ସ୍ନାନଯାତ୍ରା ପାଇଁ ପୂଜା ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ 144 ଧାରା ଜାରି କରାଯାଇଛି, ଯେଉଁ ବ୍ୟାସାର୍ଦ୍ଧ ରହିଛି ପାଖାପାଖି 500 ମିଟର ଯେଉଁ ବ୍ୟାସାର୍ଦ୍ଧ ରହିଛି, ସେସବୁ ସ୍ଥାନରେ ଖୁଣ୍ଟି ପୋତି ଦିଆଗଲାଣି ଏବଂ ତାକୁ ବ୍ୟାରିକେଡ୍ କରାଯାଉଛି, ଯେମିତି କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିବେ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ ମୁଁ ଦେଖାଉଛି କିଭଳି ଭାବେ ଖୁଣ୍ଟି ବାଡ଼ିଆ ହେଇଛି ଏବଂ କେବଳ ବାଉଁଶ ଲଗାଯିବ। ଇଏ ହେଉଛି ଦୋଳବେଦୀ କୋଣ ଛକ, କାରଣ ଏଇ ଛକରୁ ବଡ଼ଦାଣ୍ଡକୁ କେମିତି କେହି ଆସିବେ ନାହିଁ ତା ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ସ୍ନାନ ଯାତ୍ରା ପାଇଁ ପୁରାପୁରି ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ଯେମିତି କହିପାରିବା ହାତୀ ବେଶ ପ୍ରସ୍ତୁତ କରୁଛନ୍ତି ରାଘବ ଦାସ ମଠରେ ଏବଂ ଗୋପାଳ ତୀର୍ଥ ମଠରେ। କିଭଳି ଭାବେ ହାତୀ ବେଶ ମହାପ୍ରଭୁ ବିଭୂଷିତ ହେବେ ସେଥିପାଇଁ ରଣା ଯେଉଁ ସେବାୟତ ମାନେ ସେମାନେ ହାତୀ ବେଶ ପ୍ରସ୍ତୁତ କରୁଛନ୍ତି ଏବଂ ଗୋଟେ ପଟେ ଟାହିଆ ମଧ୍ୟ ପ୍ରସ୍ତୁତ କରାଯାଉଛି। କିଭଳି ଭାବେ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ଆସିବେ ସ୍ନାନ ମଣ୍ଡପକୁ ସେତେବେଳେ ଟାହିଆ ପରିଧାନ କରନ୍ତି, ତେଣୁ ଟାହିଆ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଜାଣନ୍ତି ଯେ କିଭଳି ଭାବେ ଅଣସରରେ ପଟି ଦିଅଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣଙ୍କୁ ମଧ୍ୟ ଚିତ୍ରକାର ସେବାୟତ ମାନେ କରୁଛନ୍ତି। ଏପଟେ ମହାରଣା ମାନେ ମଧ୍ୟ ପୁରାପୁରି ସ୍ନାନ ଯାତ୍ରା ପୂର୍ବରୁ କିଭଳି ଭାବେ ସମସ୍ତ ପ୍ରସ୍ତୁତି କିଭଳି ଭାବେ ଆଗେଇ ଚାଲିବ ତା ଉପରେ ବିଶେଷ କରି ଫୋକସ୍ ଦେଇଛନ୍ତି। ଅନ୍ୟପଟେ ସମସ୍ତ ପ୍ରକାର କୋଭିଡ ଟେଷ୍ଟ ମଧ୍ୟ କରିଦିଆଯାଇଛି ସମସ୍ତ ସେବାୟତଙ୍କର। ଯାହା ଆମ ପାଖରେ ସୂଚନା ରହିଥିଲା ଯେ ଗତକାଲି କିଛି ସେବାୟତଙ୍କର ନେଗେଟିଭ ମଧ୍ୟ ଆସିଛି ଏବଂ ତା ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ଆଜି ହେଉଛି ମହାପ୍ରଭୁ, ଗତକାଲି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ ଏବଂ ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁ ଗୁଆଲି ପର୍ବ ରହିଥାଏ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ବିବାହ ଉତ୍ସବ ହେଇଥିଲା ରୁକ୍ମିଣୀ ହରଣ ଏକାଦଶୀ, ମଦନ ମୋହନ ଶ୍ରୀକୃଷ୍ଣଙ୍କ ରୂପରେ ଯାଇକିରି ରୁକ୍ମିଣୀକି ହରଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା ଧୂପ ପରେ ମାଜଣା ମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଗୁଆଲି ପର୍ବ, ଆଜି ମହାପ୍ରଭୁ ନଗର ପରିକ୍ରମା କରିଥାନ୍ତି, କିନ୍ତୁ ନଗର ପରିକ୍ରମା ଯେହେତୁ କୋଭିଡ-19 ନିୟମ ଲାଗୁ ରହିଛି, ରାଜ୍ୟ ସରକାର କଡ଼ା ନିୟମ ଲାଗୁ କରିଛନ୍ତି, ତେଣୁ ଗୁଆଲି ପର୍ବ ହେବ ନାହିଁ। ଏବଂ ଯେଉଁ ଗୁଆଲି ପର୍ବ କରାଯିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପରାମର୍ଶ ନେଇଥିଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗୁଆଲି ପର୍ବକୁ ମନ୍ଦିର ଭିତରେ କରାଯିବ। ଏବଂ ଆମେ ଦେଖିବାକୁ ଚାହୁଁ ଯେ କିଭଳି ଭାବେ ଚାଲିଛି ଆପଣଙ୍କର ରଥ ନିର୍ମାଣ କାର୍ଯ୍ୟ। ଆମ ସହିତ ବିଜୟ ମହାପାତ୍ର ଆସି ଯୋଡ଼ି ହେଇଗଲେଣି। ବିଜୟ ବାବୁ, ଆଜି ଗୁଆଲି ପର୍ବ ମହାପ୍ରଭୁଙ୍କର, ଆଜି ଆସିଥାନ୍ତି ମହାପ୍ରଭୁ ଶ୍ରୀନହରକୁ ଆସିଥାନ୍ତି, କିନ୍ତୁ ଆଜି ଶ୍ରୀନହରକୁ ଆସିବେ ନାହିଁ, ମନ୍ଦିର ଭିତରେ ହିଁ ଗୁଆଲି ପର୍ବ ହେବ। ଅନ୍ୟପଟେ ସ୍ନାନ ଯାତ୍ରାକୁ ନେଇକରି କ'ଣ ସବୁ କାର୍ଯ୍ୟ କରାଯାଉଛି ଆପଣଙ୍କର ରଥ ନିର୍ମାଣ କାର୍ଯ୍ୟ?
ଦେଖନ୍ତୁ, ସ୍ନାନ ଯାତ୍ରାରେ ଆମର ଚାରିନାକା ଯେଉଁ ଉଠିବା କଥା, ଆମର ସେ ଗୋଟେ କାମର ଟାର୍ଗେଟ୍ ଥାଏ, କିନ୍ତୁ ରଥ କାର୍ଯ୍ୟରେ ସେମିତି କିଛି ଯେତିକି ଯେଉଁ ଯେଉଁ ସ୍ତରରେ ଆସିବା କଥା ସେଇ ସ୍ତର ହେଇଗଲା ପରେ ତାପରେ ଯେଉଁଠି କାମ ପହଞ୍ଚିବ ସେ କାମ ଆମେ କରିଦେଇଥାଉ। ବର୍ତ୍ତମାନ ସେଇ ଅନୁସାରେ ଆମେ ସ୍ନାନ ପୂର୍ଣ୍ଣିମାକୁ ଚାରିନାକା ଡେରା ହେବାର ଥିଲେ ମଧ୍ୟ ଆମେ ତା ପୂର୍ବରୁ ମୁଖ୍ୟତଃ ଚକ ଅଖ ସବୁ ସଂଯୋଗ ହେଲା, ଦଣ୍ଡା କଣ୍ଟା ପଡ଼ିଲା, ଗହଳ କଣ୍ଟା ଗରରା କଣ୍ଟା ପଡ଼ିଲା, ତାପରେ ଗହଳ ମୋଡ଼ା ହେଲା। ଗହଳ ମୋଡ଼ା ସରିଲା ପରେ ଆମର ତା ପରବର୍ତ୍ତୀ କାମ ହେଉଛି ଚାରିନାକା ଡେରିଆ କାମ। ଯେହେତୁ ଆମର ଗହଳ ମୋଡ଼ା କାମ 1 ତାରିଖ ଦିନ ସରିଗଲା।
ସବୁଠୁ ବଡ଼ କଥା ହେଉଛି ବଉଳ କାଠ ମଧ୍ୟ ଆସିକିରି ପହଞ୍ଚିଗଲାଣି। ବଉଳ କାଠରେ କ'ଣ ସବୁ ପ୍ରସ୍ତୁତ କରିଥାନ୍ତି ସ୍ନାନ ଯାତ୍ରାକୁ ନେଇକିରି? କାରଣ ସ୍ନାନ ଯାତ୍ରାରେ ବଉଳ କାଠରେ ସେନାପଟା ଏବଂ ବାହୁଟ କଣ୍ଟ ତିଆରି
ସେନାପଟା ନବକଳେବର ସମୟରେ କରାଯାଇଥାଏ, କିନ୍ତୁ ବିଶେଷ କିଛି ଅସୁବିଧା ହେଲେ ଅନ୍ୟ ବର୍ଷ ଦିନମାନଙ୍କରେ ହେଇଥାଏ। କିନ୍ତୁ ମୁଖ୍ୟତଃ ବଉଳ କାଠ ପ୍ରତ୍ୟେକ ବର୍ଷ ଆସିଥାଏ ପ୍ରଭୁଙ୍କର ବାହୁଟ କଣ୍ଟ ହେବା ପାଇଁ, ବାହୁଟ ତିଆରି କରାଯାଇଥାଏ ବଉଳ କାଠ।
କିଭଳି ଭାବେ ଆପଣ ବାହୁଟ କଣ୍ଟ ଗତକାଲି ଯେତେବେଳେ ବଉଳ କାଠ ଆସିକି ପହଞ୍ଚିଲା, ଆଜି କିଭଳି ଭାବେ ପ୍ରସ୍ତୁତ କରିବେ? କାରଣ ଆଜି ଆପଣ ପ୍ରସ୍ତୁତ କରି ଦେଲେ ମହାପ୍ରଭୁଙ୍କର ଆସନ୍ତାକାଲି ବାହୁଟ କଣ୍ଟ କରାଯିବ।
ହଁ, ନିଶ୍ଚିତ ଭାବରେ ବାହୁଟ କଣ୍ଟ ଆଜି ବାହୁଟ ଆମର ତିଆରି ହେବ। ତିଆରି ହେଲା ପରେ ଯେଉଁମାନେ ବାହୁଟ ସେବା କରୁଛନ୍ତି ସେମାନେ ଯାଇକରି ବାହୁଟ ସେବା ନିଶ୍ଚିତ ଭାବରେ କରିବେ ପ୍ରଭୁଙ୍କର।
ଅନ୍ୟାନ୍ୟ କ'ଣ ସବୁ ଆଗେଇ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଚାରିନାକା ଉଠିଲା ପରେ ପୋଲ ଗଳ ସବୁ ମୋଡ଼ା ହେଇଥିଲା। ପୋଲ ଗଳ ମୋଡ଼ା ହେଲା ପରେ ଆଜି ବର୍ତ୍ତମାନ ଛନ୍ଦା ଗଳ ମୋଡ଼ା ଚାଲିଛି। ଛନ୍ଦା ଗଳ ମୋଡ଼ା ପର୍ଯ୍ୟାୟକ୍ରମେ ଆମର 6ଟି ପୋଲ ଗଳ, 6ଟି ଛନ୍ଦା ଗଳ, ସେମାନେ 12ଟି ଗଳ 12ଟି ଗହଳ ପରେ ଆମର ଜୋକା କଣ୍ଟା ପଡ଼ିବ। ବର୍ତ୍ତମାନ ଜୋକା କଣ୍ଟା ଆଡ଼ିକି ଆମର କାମ ଆସିନି, ଆମର ବର୍ତ୍ତମାନ ଛନ୍ଦା ଗହଳ ମୋଡ଼ା ଚାଲିଛି।
ଛନ୍ଦା ଗହଳ ମୋଡ଼ା ଚାଲିଛି। ଆଉ ଗୋଟେ ପୂଜା ସୂଚନା ଦେବି, ଆଜି ଦଇତା ମଧ୍ୟ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରରେ, କାରଣ ଯେହେତୁ ଆସନ୍ତାକାଲି ବାହୁଟ କଣ୍ଟ କରିବେ ସମସ୍ତ ଦଇତାପତି ସେବାୟତ ମାନେ। ଏହା ଗୋଷ୍ଠୀଗତ ସେବା ଏବଂ ସେନାପଟା ଲାଗି କରାଯିବ, କାରଣ ମହାପ୍ରଭୁଙ୍କର ପହଣ୍ଡି, ଯେତେବେଳେ ମହାପ୍ରଭୁଙ୍କୁ ପହଣ୍ଡି କରାଯାଇଥାଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ, ଶରୀର ସୁରକ୍ଷା ପାଇଁ ବାହୁଟ କଣ୍ଟ ମଧ୍ୟ ଦିଆଯାଇଥାଏ। ଗତକାଲି ଆମେ ଦେଖେଇଥିଲୁ ଏକ୍ସକ୍ଲୁସିଭ ଭାବେ ଯେ କିଭଳି ଭାବେ ବାହୁଟ କଣ୍ଟ ପାଇଁ ବଉଳ କାଠ ସତ୍ୟବାଦୀରୁ ଆସିକିରି ପହଞ୍ଚି ଯାଇଛି ଏବଂ ଏହାକୁ ବିଶ୍ୱକର୍ମା ମହାରଣାମାନେ ପ୍ରସ୍ତୁତ କରିବେ, ଭୋଇ ସେବାୟତମାନେ ପ୍ରସ୍ତୁତ କରି ଦେବେ ଏବଂ ସେଇ ବଉଳ କାଠରେ ପ୍ରସ୍ତୁତ ହେଇଥିବା ବାହୁଟ କଣ୍ଟକୁ ମହାପ୍ରଭୁଙ୍କ ଶରୀରରେ ଲଗେଇବେ ସମସ୍ତ ଦଇତାପତି ସେବାୟତମାନେ। ଆଜିଠାରୁ ଦଇତାପତିମାନେ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରକୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।